ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 4/12/2025ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ବାବାଙ୍କ ଦ୍ୱାରା ଦିବ୍ୟ ଦୃଷ୍ଟି ମିଳିଛି। ସେହି ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ତୁମେ ଆତ୍ମା ଏବଂ ପରମାତ୍ମାଙ୍କୁ ଦେଖିପାରିବ। ଆଜିର ପ୍ରଶ୍ନ, ଡ୍ରାମାର କେଉଁ ରହସ୍ୟକୁ ବୁଝିଥିବା ପିଲାମାନେ କେଉଁ ମତ କାହାକୁ ବି ଦେବେ ନାହିଁ? ଆଜିର ଉତ୍ତର, ଯେଉଁମାନେ ବୁଝୁଛନ୍ତି ଯେ ଡ୍ରାମାରେ ଯାହା କିଛି ଅତୀତ ହୋଇଗଲା ତାହା ପୁନର୍ବାର ଅବିକଳ ପୁନରାବୃତ୍ତି ହେବ, ସେମାନେ କେବେ ବି କାହାକୁ ଭକ୍ତି ଛାଡ଼ିବା ପାଇଁ ରାୟ ଦେବେ ନାହିଁ। ଯେତେବେଳେ ସେମାନଙ୍କ ବୁଦ୍ଧିରେ ଜ୍ଞାନ ଭଲ ଭାବରେ ଧାରଣା ହୋଇଯିବ, ବୁଝିଯିବେ ଯେ ଆମେ ଆତ୍ମା ଅଟୁ, ମୋତେ ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ଯେତେବେଳେ ବେହଦର ବାବାଙ୍କୁ ଚିହ୍ନିଯିବେ, ସେତେବେଳେ ପୁରୁଣା ଦୁନିଆର ବିନାଶୀ କଥା ସବୁ ସ୍ୱତଃ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆଖିକୁ ନିର୍ବିକାରୀ ଅର୍ଥାତ୍ ପବିତ୍ର କରିବା ପାଇଁ ପ୍ରୟାସ କରିବାକୁ ହେବ। ବୁଦ୍ଧିରେ ସର୍ବଦା ରହୁଛି ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟୁ, ତେଣୁ ପରସ୍ପର ପ୍ରତି ବିକାରୀ ଦୃଷ୍ଟି ରଖିପାରିବା ନାହିଁ। 2 ନମ୍ବର, ଶରୀର ନିର୍ବାହ ଅର୍ଥେ କର୍ମ କରୁଥିଲେ ମଧ୍ୟ ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ପୁରୁଣା ଦୁନିଆର ସବୁ କଥା ଛାଡ଼ି ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ବେହଦର ସନ୍ନ୍ୟାସୀ ହେବାକୁ ପଡ଼ିବ। ଆଜିର ବରଦାନ, ବାବା ଶବ୍ଦର ସ୍ମୃତି ଦ୍ୱାରା କାରଣକୁ ନିବାରଣରେ ପରିଣତ କରୁଥିବା ସଦା ଅଚଳ ଅଟଳ ଭବ। ବିସ୍ତାର, କୌଣସି ବି ପରିସ୍ଥିତି ଯେତେ ଅସ୍ଥିର ହୋଇଥାଉ ନା କାହିଁକି, ବାବା ଶବ୍ଦ କହିବା ମାତ୍ରକେ ତୁମେ ଅଚଳ ହୋଇଯିବ। ଯେତେବେଳେ ପରିସ୍ଥିତିର ଚିନ୍ତନରେ ଚାଲିଯାଉଛ, ସେତେବେଳେ ତାହା ବଡ଼ କଷ୍ଟଦାୟୀ ଅନୁଭବ ହେଉଛି। ଯଦି କାରଣ ବଦଳରେ ନିବାରଣ ଚିନ୍ତନ କରିବ, ତେବେ ସେହି କାରଣ ହିଁ ନିବାରଣରେ ପରିବର୍ତ୍ତିତ ହୋଇଯିବ। କାହିଁକି ନା ମାଷ୍ଟର ସର୍ବଶକ୍ତିମାନ ବ୍ରାହ୍ମଣ ପିଲାମାନଙ୍କ ସମ୍ମୁଖରେ ପରିସ୍ଥିତିଗୁଡ଼ିକ ପିମ୍ପୁଡ଼ି ସଦୃଶ ମଧ୍ୟ ନୁହେଁ। କେବଳ କ'ଣ ହେଲା, କାହିଁକି ହେଲା ଏଭଳି ଚିନ୍ତା କରିବା ପରିବର୍ତ୍ତେ ଯାହା ହେଲା ସେଥିରେ କଲ୍ୟାଣ ଭରି ରହିଛି, ସେବା ସମାହିତ ହୋଇଅଛି। ଯଦିଓ ଭିନ୍ନ ଭିନ୍ନ ପରିସ୍ଥିତି ରୂପ ଦେଖାଯାଉଛି, କିନ୍ତୁ ସେଥିରେ ସେବା ସମାହିତ ହୋଇ ରହିଛି। ଯଦି ଏହିଭଳି ରୂପରେ ଦେଖିବ, ତେବେ ସର୍ବଦା ଅଚଳ ଅଟଳ ରହିବ। ଆଜିର ସ୍ଲୋଗାନ, ଏକମାତ୍ର ବାବାଙ୍କର ପ୍ରଭାବରେ ରହିଥିବା ଆତ୍ମା କୌଣସି ବି ଆତ୍ମାର ପ୍ରଭାବରେ ଆସିପାରିବ ନାହିଁ। ଆଜିର ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ସର୍ବଦା ସାକ୍ଷୀ ହୋଇ କାର୍ଯ୍ୟ କର। ସାକ୍ଷୀ ଅର୍ଥାତ୍ ସର୍ବଦା ନିଆରା ସ୍ଥିତିରେ ରହି କର୍ମ କରିଲା ବାଲା ଅଲୌକିକ ଆତ୍ମା ଅଟେ। ଅଲୌକିକ ଅନୁଭୂତି କରୁଥିବା, ଅଲୌକିକ ଜୀବନ, ଶ୍ରେଷ୍ଠ ଜୀବନ ଲାଭ କରିଥିବା ଆତ୍ମା ଅଟେ। ଏହିଭଳି ନିଶା ରହିଥିବ। କର୍ମ କରିବା ସମୟରେ ଯଦି ଏହିଭଳି ଅଭ୍ୟାସକୁ ବଢ଼ାଇ ଚାଲିବ, ତେବେ ନିଶ୍ଚିତ ଭାବରେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିନେବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।